ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶାର ବିଜେପି ସାଂସଦ। ରାଜଧାନୀ ଦିଲ୍ଲୀରେ ବିଜେପି ସାଂସଦଙ୍କର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ପ୍ରତିନିଧି ଦଳ। ତେବେ ବିଜେପି ପ୍ରତିନିଧି ଦଳମାନଙ୍କର ଏହି ଅନୁରୋଧ ପରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସାମଗ୍ରିକ ସ୍ୱାସ୍ଥ୍ୟ ପ୍ରଦର୍ଶନ କ୍ଷେତ୍ରରେ 2019-20ରେ 19ଟି ବଡ଼ ରାଜ୍ୟମାନଙ୍କ ମଧ୍ୟରେ 14ତମ ସ୍ଥାନରେ ରହିଛି ଓଡ଼ିଶା, ଯାହାକି ଝାଡ଼ଖଣ୍ଡ ପରି ନିକଟବର୍ତ୍ତୀ ରାଜ୍ୟ ତୁଳନାରେ ଖୁବ୍ କମ୍ ରହିଛି। ଓଡ଼ିଶା ଏକ ଅବନତି ରେକର୍ଡ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ସୂଚକାଙ୍କ ସାମଗ୍ରିକ ବୃଦ୍ଧି ଉପରେ ଆଧାର କରି ବିପର୍ଯ୍ୟୟ ଓଡ଼ିଶାକୁ ସର୍ବନିମ୍ନ ଶ୍ରେଣୀଭୁକ୍ତ କରାଇଛି। ଓଡ଼ିଶାରେ ଚିକିତ୍ସା ପାଇଁ ବିଶେଷ କିଛି ସୁବିଧା ଉପଲବ୍ଧ ନାହିଁ। 4.5 କୋଟି ଓଡ଼ିଆ ଲୋକମାନଙ୍କ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ହୋଇପାରୁନାହିଁ ରାଜ୍ୟର ସ୍ୱାସ୍ଥ୍ୟ ସେବା। ଉନ୍ନତ ଚିକିତ୍ସା ପାଇଁ କଟକ ଏବଂ ଭୁବନେଶ୍ୱରର କିଛି ଘରୋଇ ଡାକ୍ତରଖାନା ବ୍ୟତୀତ ଅଧିକାଂଶ ଲୋକେ କୋଲକାତା, ଭେଲୋର, ମୁମ୍ବାଇ, ଭାଇଜାଗ ଏବଂ ଦିଲ୍ଲୀ ଉପରେ ନିର୍ଭର ହେଉଛନ୍ତି। ଦେଶର 20ଟି ରାଜ୍ୟରେ ଏହି ଯୋଜନା ସମେତ ରାଜ୍ୟ ସରକାରଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସମାନ୍ତର ଭାବେ କାର୍ଯ୍ୟକାରୀ ହେଉଛି। ରାଜନୈତିକ ଅଭିସନ୍ଧି କାରଣରୁ ଓଡ଼ିଶା ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଇଚ୍ଛା ପ୍ରକାଶ ନ କରି 4.5 କୋଟି ଓଡ଼ିଆ ଲୋକଙ୍କୁ ବଞ୍ଚିତ ରଖିବା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ବିଜେପି ସାଂସଦର ଏହି ପ୍ରତିନିଧି ଦଳ।
ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏକାଠି ହେଇଥିଲେ ଆଉ ଆମମାନେ ସମସ୍ତେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡଭିୟାଜୀକୁ ଭେଟିକି ତାଙ୍କୁ ଗୋଟିଏ ଆବେଦନ ଦେଲୁ। ଆଉ ଏଇ ଆବେଦନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଦିଆଗଲା। ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କଲୁ। ବିଷୟ ଥିଲା, ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମକୁ ଲାଗୁ କରାଯାଉ। ଆମମାନେ ସମସ୍ତେ ଜାଣିଛୁ ଯେ 23 ସିତମ୍ବର 2018 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ହେଲ୍ଥ ଫର୍ ଅଲ୍ କନସେପ୍ଟକୁ ନେଇକି, ଲକ୍ଷ୍ୟକୁ ନେଇକି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ବିଭିନ୍ନ ରାଜ୍ୟ ୟାକୁ ଆପଣେଇଛନ୍ତି, କେନ୍ଦ୍ରଶାସିତ ପ୍ରଦେଶରେ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ ବାରମ୍ବାର କହିବା ପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରାଜ୍ୟ ସରକାର ୟାକୁ ଲାଗୁ କରିନାହାନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।